ସ୍କୁଲ ଘରେ ଅଛନ୍ତି ନା ଘରେ ରହିଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ ଆଜ୍ଞା ସ୍କୁଲ ଘରେ ଅଛୁ ଏବଂ ଆପଣଙ୍କର ଲଞ୍ଚ ଯେଉଁ ସରକାରଙ୍କର ଯେଉଁ ଲଞ୍ଚ ଚାଲୁଛି, ସେଥିରେ ଗୋଟେ ଜେଠି ହାଉସ୍ରେ ଆମେ ମଧ୍ୟ 50-100 ଲୋକ ବସବାସ କରିଛୁ। ସରପଞ୍ଚଙ୍କର ରନ୍ଧା ଖାଦ୍ୟ ମଧ୍ୟ ବିତରଣ କରିବା ପାଇଁ ସେମାନେ ସହଯୋଗ ଆମେ ବି କରୁଛୁ। କିନ୍ତୁ ବଡ଼ ଦୁଃଖ ଲାଗୁଛି ଏତିକି ଆମକୁ ଆଜ୍ଞା, ସରକାରଙ୍କ ପାଖରେ ଆମେ ଆପତ୍ତି କରୁଛୁ, ଆପଣଙ୍କ ଦ୍ୱାରା ଆମର ସର୍ବପ୍ରଥମେ ଏ କ୍ଷମାର୍ଶକ ଅଛି ପଥର ଡୋପିଂ କରି ବର୍ତ୍ତମାନ ଆମର ଏ ଗାଁକୁ ରକ୍ଷା କରିବା ସହିତ ଆମମାନଙ୍କୁ ଉପକାର କରନ୍ତୁ।
ଯାହା ଶୁଣୁଥିଲେ ରାଜଶ୍ରୀ, ସେମାନଙ୍କର ବର୍ତ୍ତମାନ ସ୍କୁଲ ଘର ଅଛି। ସ୍କୁଲ ଘରେ କିଛି ଲୋକ ସମୁଦ୍ର ଉପକୂଳର 5 କିଲୋମିଟର ଭିତରେ ଗାଁ। ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଏ ଜାଗାରେ ବର୍ତ୍ତମାନ ଠିଆ ହେବା ସମ୍ଭବ ନୁହେଁ। ବର୍ତ୍ତମାନ ଯାହା ପବନର ବେଗ ବଢ଼ିଛି, ବର୍ଷାର ବେଗ ବଢ଼ିଛି, ଯାହା ସମୁଦ୍ର ମଧ୍ୟ ବର୍ତ୍ତମାନ ଜୁଆର ବର୍ତ୍ତମାନ ଆସୁଛି, ଯାହା ଏ ଜାଗାରେ ଠିଆ ହେବା ମଧ୍ୟ ସମ୍ଭବ ନୁହେଁ। ମୁଁ ଆପଣଙ୍କୁ କିଛି ସମୟ ପରେ ବାସ୍ତବ ଚିତ୍ର ଦେଖେଇବି। ଏ ଯେ ରାଜଶ୍ରୀ, ବର୍ତ୍ତମାନ ଦେଖନ୍ତୁ ପବନର ବେଗ ବର୍ତ୍ତମାନ ଯୋଉ 70 80। ନିଶ୍ଚିନ୍ତ ଭାବେ ରାଜଶ୍ରୀ, ଯେତେବେଳେ କହିବା, ଯେତେବେଳେ ସନ୍ଧ୍ୟା ପୂର୍ବରୁ ଯେତେବେଳେ ରଙ୍ଗ ବଦଳେଇ ଦେଲାଣି ଆକାଶ, ପବନର ବେଗ ବଢ଼ିଲାଣି, ସମୁଦ୍ରର ଜୁଆର ମାଡ଼ିଲାଣି, ତାହେଲେ ଲୋକମାନେ ବର୍ତ୍ତମାନ ଭୟ ଆତଙ୍କରେ ଅଛନ୍ତି। ତାପରେ ଲୋକମାନେ କହୁଥିଲେ ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ, ଯେଉଁମାନେ ରହିଛନ୍ତି ମେଡ଼ିକାଲ ଆଉ ଯେଉଁମାନଙ୍କର ଘର ଛାତ ଘର ଅଛି ସେମାନଙ୍କ ଘରେ ରହିଛନ୍ତି। ଅଲଗା ପଟରେ ଦେଖିବା ସ୍କୁଲ ଘରେ ମଧ୍ୟ ଲୋକମାନେ ଆଶ୍ରୟ ନେଇଛନ୍ତି। କିନ୍ତୁ ଯେତେବେଳେ ପବନର ବେଗ ହେବ, ଏ ରାତି ସମାନ ଯେତେବେଳେ ପବନ ହେବ, ତାହେଲେ କେଉଁଠି ନା କେଉଁଠି ଅଞ୍ଚଳବାସୀ କେମିତି କ'ଣ ରାତି କଟେଇବେ, କାଲିର ଯେଉଁ ବାତ୍ୟା ୟେସ୍ ଆସୁଛି ତାକୁ ମଧ୍ୟ କିଭଳି କଟେଇବେ ତାହା ସମୟ କହିବ।